ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓବାଦୀ ଶହୀଦ ସପ୍ତାହ ପାଳନ କରିଛନ୍ତି। ଶତାଧିକ ନକ୍ସଲ ହାତରେ ବନ୍ଧୁକ ଧରି ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ନିକଟରେ ବିଏସ୍ଏଫ୍ କ୍ୟାମ୍ପ ରହିଥିଲେ ମଧ୍ୟ ଏହାକୁ ଭୟ କରିନଥିଲେ ମାଓବାଦୀ। ଗାଁକୁ ଆସି ଶହୀଦ ସ୍ତମ୍ଭ ନିର୍ମାଣ କରିବା ସହିତ ମୃତ ସାଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମାଓବାଦୀ। ନକ୍ସଲପନ୍ଥୀଙ୍କର ଏହି ଶହୀଦ ଦିବସ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଆଦିବାସୀ ମାନେ ମଧ୍ୟ ସାମିଲ ହୋଇଥିଲେ। ନାଚ ଗୀତ କରିବା ସହିତ ନକ୍ସଲପନ୍ଥୀଙ୍କ ସହିତ ସାମିଲ ହୋଇଥିଲେ ଗ୍ରାମବାସୀ। ଗୋଟିଏ ପଟେ ମାଓ ଦମନ କଥା କୁହାଯାଉଥିବା ବେଳେ ଏତେ ସଂଖ୍ୟାରେ ସଶସ୍ତ୍ର ମାଓବାଦୀଙ୍କର ଉପସ୍ଥିତି କିଛି ଅଲଗା ଦୃଶ୍ୟ ବୟାନ କରୁଛି। ରଞ୍ଜିତ ଶାହ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ରଞ୍ଜିତ, ପ୍ରକୃତରେ ଇଏ କିଛି ଅଲଗା କଥା ବୟାନ କରୁଛି ଚିତ୍ର?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଏଇ ଦୃଶ୍ୟ କିଛି ଅଲଗା କଥା ହିଁ ବୟାନ କରୁଛି। ଯେହେତୁ ଦେଖନ୍ତୁ, ସୁରକ୍ଷା କର୍ମୀଙ୍କ ପ୍ରଚୁର ଯୋଉ ଭାବରେ ଯୋଉ ମାଲକାନଗିରି କଥା କୁହନ୍ତୁ କିମ୍ବା ଛତିଶଗଡ଼ ଯୋଉ ସୁକୁମା ବିଜାପୁର କଥା କୁହନ୍ତୁ, ବିଏସ୍ଏଫ ଏବଂ ଯୋଉ ସିଆରପିଏଫ ବାହିନୀକୁ ଯୋଉ ପ୍ରବଳ ଆକାରରେ ସେଠାରେ ମୁତୟନ କରାଯାଇଛି, ତା ସତ୍ତ୍ୱେ ଦେଖନ୍ତୁ ମାଓବାଦୀ ମାନଙ୍କର ଏଇଭଳିଆ ଉପସ୍ଥିତି ଯୋଉ ନିଶ୍ଚିତ ଭାବରେ ତାଙ୍କର ସ୍ଥିତିକୁ ପୁଣି ଥରେ ଯୋଉ ଜାହିର କରୁଛି। ବାରମ୍ବାର କୁହାଯାଉଛି ଯେ ମାଓବାଦୀଙ୍କୁ ଦମନ କରାଯାଇ ସାରିଛି, ଯୋଉ ନକ୍ସଲବାଦକୁ ସମାପ୍ତ କରାଯାଇ ସାରିଛି, ଆଉ କିଛି ବର୍ଷର ହୁଏତ ନକ୍ସଲବାଦ ପୁରା ମୂଳପୋଛ ହେଇଯିବ ବୋଲି କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁବେଳେ କହୁଛନ୍ତି। କିନ୍ତୁ ଦେଖନ୍ତୁ, ଯୋଉ ନକ୍ସଲପନ୍ଥୀଙ୍କର ଯୋଉ ଏଇଭଳି ମାତ୍ରା, ଯୋଉ ଭାରି ମାତ୍ରା ଯୋଉ ସଂଗଠନ ପୁଣି ଥରେ ଯୋଉ ସେଇ ଚିତ୍ରକୁ ସୂଚାଇ ଦଉଛି, ମାଓବାଦୀ ମାନେ ପୁଣି ଥରେ ସଂଗଠିତ ହଉଛନ୍ତି ଏବଂ ପୁଣି ଥରେ ଯୋଉ ଆଉ ଏକ ଗରିଲା ଯୁଦ୍ଧ କରିବା ପାଇଁ ସେମାନେ ଆଗେଇ ଆସୁଛନ୍ତି। କେବଳ ମାଓବାଦୀ ନୁହନ୍ତି ମୌସୁମୀ, ଦେଖନ୍ତୁ, ଯୋଉ ଶହୀଦ ସପ୍ତାହର ଯୋଉ ଶୋଭାଯାତ୍ରା କରାଯାଇଥିଲା, ଯୋଉ ଗାଁ ଭିତରେ ଯୋଉ ଶହୀଦ ସ୍ତମ୍ଭ କରାଯାଇଥିଲା, ଯୋଉଥିପାଇଁ ଗ୍ରାମବାସୀ ମାନେ ହିଁ ଅନୁମତି ଦେଇଥିଲେ ଏବଂ ସେମାନଙ୍କର ଯୋଉ ଶହୀଦ ସପ୍ତାହରେ ଗ୍ରାମବାସୀ ମାନେ ମଧ୍ୟ ସାମିଲ ହେଇଥିଲେ। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ମାନେ କିପରି ଏକତ୍ରିତ ହେଇଛନ୍ତି ଏବଂ ସେମାନଙ୍କର ଶହୀଦ ସପ୍ତାହରେ ସାମିଲ ହୋଇଛନ୍ତି, ତାଙ୍କର ସ୍ଲୋଗାନରେ ସାମିଲ ହେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ କରାଯାଉଛି ଯେ ଆଗାମୀ ଦିନରେ ପୁଣି ଥରେ ଆଦିବାସୀଙ୍କୁ ନେଇ ମାଓବାଦୀ ମାନେ ଆଉ ଏକ ସଂଗଠନ କରିବାକୁ ଯାଉଛନ୍ତି, ଯାହା ପୋଲିସ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ସାଜିବ ନିଶ୍ଚିତ। ମୌସୁମୀ।
ବିଲକୁଲ ରଞ୍ଜିତ, କିଛି ଅଲଗା ଦୃଶ୍ୟ ହିଁ ବୟାନ କରୁଛି ଏବଂ ଆପଣ ଯାହା କହୁଛନ୍ତି କି ସୁରକ୍ଷା ବାହିନୀ ଆଖପାଖରେ ଉପସ୍ଥିତ ଥାଇ ମଧ୍ୟ, ବିଏସ୍ଏଫ୍ କ୍ୟାମ୍ପ ଥାଇ ମଧ୍ୟ ସେମାନଙ୍କୁ ଭୟ ନ କରିବା ଏବଂ ବଡ଼ କଥା ହେଲା କି ଗାଁ ଲୋକମାନେ ଗାଁ ଭିତରେ ଶହୀଦ ସ୍ତମ୍ଭ ସ୍ଥାପନ କରିବା ପାଇଁ ଅନୁମତି ଦେବା ଏବଂ ଏ ଶହୀଦ ସପ୍ତାହ ପାଳନରେ ରାଲିରେ ମଧ୍ୟ ବାହାରିବା, ଇଏ ସବୁ କିଛି ଅଲଗା ଦୃଶ୍ୟକୁ ବୟାନ କରୁଛି।